ଆଇପିଏଲ୍ 2023ରେ ଯୋଡ଼ି ହେବେ ରିଷଭ ପନ୍ତ। ଅଧିନାୟକଙ୍କ ପାଇଁ ଯୋଜନା କରିଛନ୍ତି ରିକି ପୋଣ୍ଟିଙ୍ଗ। ଆଇପିଏଲ୍ 2023କୁ ଆଉ କେଇଟା ଦିନ ବାକି ରହିଥିବା ବେଳେ ଏହାକୁ ନେଇ ଫ୍ୟାନ୍ସମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ତେବେ ଏହା ଭିତରେ ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଆହତ ହୋଇ ଆଇପିଏଲ୍ରୁ ବାଦ୍ ପଡ଼ିଥିବା ରିଷଭ ପନ୍ତ ଆଇପିଏଲ୍ରେ ଦଳ ସହ ଯୋଡ଼ି ହୋଇ ରହିବେ ବୋଲି କହିଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ମୁଖ୍ୟ କୋଚ୍ ରିକି ପୋଣ୍ଟିଙ୍ଗ। ତେବେ ସମ୍ପୂର୍ଣ୍ଣ ସୁସ୍ଥ ନ ହୋଇ ମଧ୍ୟ କିପରି ଦିଲ୍ଲୀ କ୍ୟାପିଟାଲ୍ସର ଖେଳାଳିମାନଙ୍କ ସହ ଯୋଡ଼ି ହେବେ? ବର୍ଷ ଆରମ୍ଭରୁ ଦୁର୍ଘଟଣାର ଶିକାର ହୋଇ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି ଷ୍ଟାର କ୍ରିକେଟର ରିଷଭ ପନ୍ତ। ତେଣୁ ଚଳିତ ବର୍ଷ ଆଇପିଏଲ୍ରେ ଅଧିନାୟକ ପଦ ଡାଭିଡ୍ ୱାର୍ଣ୍ଣରଙ୍କୁ ଦିଆଯାଇଛି। କିନ୍ତୁ ମୁଖ୍ୟ କୋଚ୍ ରିକି ପୋଣ୍ଟିଙ୍ଗ ଚାହୁଁଛନ୍ତି ଯେ ଦଳର ନିୟମିତ ଅଧିନାୟକ ରିଷଭ ପନ୍ତ ଖେଳାଳିମାନଙ୍କ ସହ ସାମିଲ ହୁଅନ୍ତୁ। ତାଙ୍କ ଉପସ୍ଥିତି ଏବଂ ସ୍ମୃତିକୁ ମ୍ୟାଚ୍ରେ ତାଜା ରଖିବା ପାଇଁ ଚାହୁଁଛନ୍ତି ଟିମ୍ର ସମସ୍ତ ସଦସ୍ୟ। ସେପଟେ ଧୀରେ ଧୀରେ ରିଷଭ ସୁସ୍ଥ ହେଉଥିଲେ ମଧ୍ୟ ସେ ବର୍ତ୍ତମାନ ମଇଦାନରେ ପହଞ୍ଚିବା ସମ୍ଭବ ନୁହେଁ। ତେଣୁ ଏଥିପାଇଁ ଆଉ ଏକ ନୂଆ ଉପାୟ ଚିନ୍ତା କରାଯାଇଛି। ତେବେ ଏହି ଯୋଜନା ଉପରୁ ପର୍ଦ୍ଦା ଉଠାଇଛନ୍ତି ରିକି ପୋଣ୍ଟିଙ୍ଗ। ସେ କହିଛନ୍ତି ଯେ ମୋ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଦିଲ୍ଲୀର ଅଧିନାୟକ ରିଷଭ ପନ୍ତ ପ୍ରତ୍ୟେକ ମ୍ୟାଚ୍ରେ ମୋ ସହ ଡଗଆଉଟ୍ରେ ବସନ୍ତୁ। କିନ୍ତୁ ପନ୍ତଙ୍କ ଅସୁସ୍ଥତା ଯୋଗୁଁ ଏହା ସମ୍ଭବ ନୁହେଁ। ତେବେ ସବୁବେଳେ ଆମେ ତାଙ୍କୁ ଦଳର ଏକ ଅଂଶ ବିଶେଷ ଭାବରେ ରଖିବାକୁ ଚାହୁଁଛୁ। ତେଣୁ ଆମେ ଆମର ଜର୍ସି କିମ୍ବା ଟୋପିରେ ତାଙ୍କର ନମ୍ବର ସାମିଲ କରିବୁ ବୋଲି କହିଛନ୍ତି ରିକି ପୋଣ୍ଟିଙ୍ଗ। ଏହାଦ୍ୱାରା ରିଷଭ ଶାରୀରିକ ଭାବରେ ଆମ ସହ ନ ରହିଲେ ମଧ୍ୟ ସେ ଆମର ଲିଡର ବୋଲି ଆମେ ନିଶ୍ଚିତ କରିବାକୁ ଚାହୁଁଛୁ।